ଶ୍ରୀମନ୍ଦିରକୁ ଯିବନି ନକଲି ଘିଅ। ଗତକାଲି ଛତିଶା ନିଯୋଗ ବୈଠକରେ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗର୍ଭଗୃହରେ ଅବାଧ ଦୀପ ଜାଳିବାକୁ ନେଇ ଗତକାଲି ଛତିଶା ନିଯୋଗ ବୈଠକରେ ପ୍ରବଳ ହୋହାଲ୍ଲା ହୋଇଥିଲା। ନକଲି ଘିଅରେ ଦୀପ ଜଳୁଥିବାରୁ ଶ୍ରୀମନ୍ଦିର ପଥର ନଷ୍ଟ ହେଉଥିବା ବେଳେ ଚଟାଣ ଖସଡ଼ା ହେଉଛି, ସେବାୟତ ପଡ଼ି ଆହତ ହେଉଛନ୍ତି। ଏଣୁ ନକଲି ଘିଅ ନ ନେଇ କେବଳ ରାଶି ତେଲ ବ୍ୟବହାର କରିବା ପାଇଁ ଆଗାମୀ ଦିନରେ କଡ଼ାକଡ଼ି କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ସୂଚନା ଦେଇଛନ୍ତି। କେବଳ ଗର୍ଭଗୃହରେ ନୁହେଁ, ଶ୍ରୀମନ୍ଦିର ଭିତରକୁ ନକଲି ଘିଅ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି।
ମନ୍ଦିର ଭିତରେ ଆମେ କେମିତି ଯେଉଁ ଗର୍ଭଗୃହ ଭିତରେ ଆମେ କେମିତି ଦୀପ ଠିକ୍ ଠାକୁରଙ୍କ ନୀତି ଅନୁସାରେ ଲାଗିବ, ତେଲରେ ରାଶି ତେଲରେ ଯେଉଁ ଦୀପ ଲାଗେ ସେ ବ୍ୟବସ୍ଥା କେମିତି କରାଯିବ ସେ ସମ୍ପର୍କରେ ଆଲୋଚନା ହେଲା। ଆଲୋଚନା ମଧ୍ୟ ହେଲା ଆମର ମନ୍ଦିର ଭିତରର ସଫାସୁତୁରା କେମିତି ରଖାଯିବ, ଯେମିତି ପାନ ଗୁଟକା ଏସବୁ ଖାଉଛନ୍ତି ତାକୁ କେମିତି ବନ୍ଦ କରିବା, ମନ୍ଦିର ବାହାରେ ମାନେ ଆମ ମନ୍ଦିର ବାହାରେ ଯେଉଁ ଆମେ ଦୀପ ଜଳାଉଛେ ସେ ଦୀପରେ କେମିତି ଭଲ ଘିଅ ବ୍ୟବହାର କରାଯିବ ତା ସମ୍ପର୍କରେ ଆଲୋଚନା ହେଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଭଳି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି, ଶ୍ରୀମନ୍ଦିରକୁ ନକଲି ଘିଅ ଶ୍ରୀମନ୍ଦିର ମଧ୍ୟରେ ବ୍ୟବହାର କରାଯାଇପାରିବ ନାହିଁ, ନକଲି ଘିଅକୁ ଏକ ପ୍ରକାର ନା କୁହାଯାଇଛି। ଛତିଶା ନିଯୋଗ ବୈଠକରେ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଉଛି। ତେବେ କଣ ପାଇଁ ନକଲି ଘିଅକୁ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ବାରଣ କରାଯାଇଛି? ଆ ପଛରେ ମୁଖ୍ୟ ଉଦ୍ଦେଶ୍ୟ କଣ ରହୁଛି?
ନିଶ୍ଚିତ ପକ୍ଷେ ସୌମ୍ୟା କହିବା, ଏଇ ଯେଉଁ ନକଲି ଘିଅର ଯେଉଁ ପ୍ରସଙ୍ଗ ଆଜି ଉଠୁଛି ଏବଂ ବହୁ ଦିନ ପୂର୍ବରୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହେଇଛି ଯେ ଶ୍ରୀମନ୍ଦିର ଭିତରେ ନକଲି ଘିଅର ବହୁଳ ବ୍ୟବହାର କରାଯାଉଛି। ଏବଂ କାଲି ଯେତେବେଳେ ଯଦି ଗତକାଲିର କଥା କହିବା, ଗତକାଲି ଯେତେବେଳେ ଛତିଶା ନିଯୋଗ ବୈଠକ ବସିଥିଲା, ସେହି ସମୟରେ ହିଁ ଯେତେବେଳେ ଆସିଲା ସେବାୟତମାନେ ତାଙ୍କର ମତ ଦେଲେ ଯେ ଯେଉଁ ଜଗମୋହନ ଭିତରେ ଖସଡ଼ା ରହୁଛି, ଗୋଡ଼ ଖସୁଛି ଏବଂ କ'ଣ ପାଇଁ ଏଭଳି ସୃଷ୍ଟି ହେଇଛି। ଏବଂ ନିଷ୍କର୍ଷ ଯାହା ବାହାରିଲା ଯେ ନକଲି ଘିଅ ଯେଉଁ ତା ଭିତରେ ବ୍ୟବହାର କରାଯାଉଛି, ଦୀପ ଜଳାଯାଉଛି, ସେଇ ତାର ବାଷ୍ପରେ ଏଭଳି ଭାବରେ ହେଉଛି ବୋଲି ଯାହା ଏବଂ ସେଥିମଧ୍ୟରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଖୋଲାଖୋଲି ଭାବେ ଏବଂ ରୋକଠୋକ ଭାବେ ମନା କରାଗଲା ଯେ ଶ୍ରୀମନ୍ଦିର ଜଗମୋହନ ଭିତରେ କୌଣସି ଦୀପ ହିଁ ଜଳିବ ନାହିଁ ଏବଂ ଗୋଟାଏ ଦୀପ ଜଳିବ ଯାହା ମନ୍ଦିରର ଏବଂ ରାଶି ତେଲରେ ସେ ଦୀପ ଜଳାଯିବ, ଅନ୍ୟ କୌଣସି ଦୀପ ଜଳିବ ନାହିଁ ବୋଲି ରୋକଠୋକ ମନା କରାଯାଇଛି। ଅନ୍ୟପଟେ କହିବା ଯେଉଁ ଶ୍ରୀମନ୍ଦିର ଭିତରେ ଯେଉଁ ଦୀପ ଦୋକାନ ରହିଛି ସେମାନଙ୍କୁ ମଧ୍ୟ ଉନ୍ନତ ମାନର ଘିଅ ବ୍ୟବହାର କରିବା ପାଇଁ କାଲି ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଭଳି ଭାବରେ ଏହାକୁ କଡ଼ାକଡ଼ି ଭାବେ ମଧ୍ୟ ପାଳନ କରିବା ପାଇଁ କାଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଯଦି କହିବା ସୌମ୍ୟା, ଯେଉଁ ମହାପ୍ରସାଦ ରୋଷେଇ କରାଯାଉଛି ସେ ମହାପ୍ରସାଦ ମଧ୍ୟ ପୂର୍ବରୁ କିଛି ନକଲି ଘିଅର ବ୍ୟବହାର କରାଯାଉଥିଲା। ତାପରେ ପରେ ଯେତେବେଳେ ଆମେ ଯଦି 2014 ମସିହାର କଥା କହିବା, 2014 ମସିହାରେ ଏହା ଉପରେ ଗୁରୁତ୍ୱ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ ଏବଂ ସୁଆର ମହାସୁଆର ନିଯୋଗକୁ ମଧ୍ୟ ତାଗିଦ କରାଯାଇଥିଲା କୌଣସି ମତେ ଆପଣମାନେ ନକଲି ଘିଅର ବ୍ୟବହାର କରିପାରିବେନି। ସେବଠାରୁ ହିଁ ଯେଉଁ ମନ୍ଦିର ଭିତରେ ମହାପ୍ରସାଦ ରୋଷେଇ କରାଯାଉଛି ସେବଠାରୁ ହିଁ ଭଲ ଘିଅ ବ୍ୟବହାର କରାଯାଉଛି। ଅନ୍ୟପଟେ ଯେଉଁ ଯାହା ରହିଛି ଯେଉଁ ଦୀପ ଦୋକାନ ମାନେ ସେମାନେ ମଧ୍ୟ ଯେଉଁ ଭଲ ଘିଅର ବ୍ୟବହାର କରିବେ ଏବଂ ଦୀପ ଯାହା ରହିଛି ତାର ମୂଲ୍ୟ ଯାହା ରହିଛି ତା ମୂଲ୍ୟଠାରୁ ଅଧିକ ମୂଲ୍ୟ ନେବେ, କିନ୍ତୁ ଭଲ ଘିଅର ବ୍ୟବହାର କରିବା ପାଇଁ କୁହାଯାଇଛି ଏବଂ ଜଗମୋହନ ଭିତରେ କୌଣସି ଦୀପ ଜଳିବ ନାହିଁ, ଗୋଟାଏ ଦୀପ ଜଳିବା ପାଇଁ ଏଭଳି ଭାବରେ ନିଷ୍ପତ୍ତି ନିଆଯାଇଛି। ଯଦି ଅନ୍ୟ କଥା ଦେଖିବା, ଯଦି ଯେଉଁ ଦୀପ ଲାଗୁଥିଲା ସେ ଦୀପର ବାଷ୍ପରେ ମଧ୍ୟ ଜଗମୋହନର କିଛି କ୍ଷତି ଘଟୁଥିଲା। ଯେତେବେଳେ ଯେଉଁ ଏଏସ୍ଆଇ ପକ୍ଷରୁ ଯେତେବେଳେ ଜଗମୋହନ ମରାମତି କରାଯାଇଥିଲା ସେହି ସମୟରେ ହିଁ ଏଏସ୍ଆଇ ପକ୍ଷରୁ ମଧ୍ୟ କୁହାଯାଇଥିଲା ଦୀପର ବାଷ୍ପରେ ଏଭଳି ଭାବରେ ପଥରର ମଧ୍ୟ ଯେଉଁ ଯାହା କୁହାଯାଏ ପଥର ଏବଂ ଯାହା ରହୁଛି ଯେଉଁ ଦୁର୍ବଳ ହୋଇପଡ଼ୁଛି ସେହି ପ୍ରସଙ୍ଗକୁ ଦିଆଯାଇଥିଲା। ଏବଂ ଗତକାଲି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଏହି ବିଷୟକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା ଏବଂ ରୋକଠୋକ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ବାରଣ କରିଥିଲେ ଦୀପ ଦୋକାନ କଥା କହିବା।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେପରି ଆଲୋଚନା କରୁଥିଲେ, ଛତିଶା ନିଯୋଗ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନକଲି ଘିଅକୁ ଏକ ପ୍ରକାର ନା କୁହାଯାଇଛି ଏବଂ ନକଲି ଘିଅକୁ ବ୍ୟବହାର କରାଯିବ ନାହିଁ ବୋଲି ରୋକଠୋକ ଶୁଣାଇ ଦିଆଯାଇଛି। କିନ୍ତୁ ସୀମାଞ୍ଚଳ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଆମେ ଯଦି ଆଲୋଚନା କରିବା, ଗୁଟକାକୁ ମଧ୍ୟ ଶ୍ରୀମନ୍ଦିର ଭିତରେ ବ୍ୟାନ୍ କରାଯାଇଛି। ଗୁଟକା ଶ୍ରୀମନ୍ଦିରରେ ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ସେବାୟତମାନେ ବ୍ୟବହାର କରନ୍ତି ନା କିଏ ବ୍ୟବହାର କରନ୍ତି ଏବଂ ଗୁଟକାକୁ ନା କଣ କୁହାଯାଇଛି, ସେ ନେଇ କଣ ରହୁଛି ଅପଡେଟ୍ ସୂଚନା?
ନିଶ୍ଚିତ ଭାବେ ସୌମ୍ୟା ଯାହା କହିବା ଯେ ଶ୍ରୀମନ୍ଦିର ଭିତରେ ଗୁଟକା ଏବଂ ପାନର ମଧ୍ୟ ବ୍ୟବହାର କରାଯାଉଛି ଏବଂ ଯେହେତୁ ଶ୍ରୀମନ୍ଦିରରେ ପ୍ରାୟ ହଜାର ହଜାର ସେବାୟତଙ୍କ ସହିତ ଅନ୍ୟମାନେ ମଧ୍ୟ କାମ କରନ୍ତି, ଯେଉଁମାନେ ମହାପ୍ରସାଦ ରୋଷେଇ କରନ୍ତି ସେମାନଙ୍କୁ ଯେତେବେଳେ ସହଯୋଗୀ ମଧ୍ୟ ଥାଆନ୍ତି, ଆନନ୍ଦ ବଜାର ଯେଉଁମାନେ ମଧ୍ୟ ଅଭଡ଼ା ବିକ୍ରି କରନ୍ତି ଏବଂ ତାଙ୍କ ସହିତ ମଧ୍ୟ ସହଯୋଗୀ ଥାଆନ୍ତି, ବିଭିନ୍ନ ବର୍ଗର ଲୋକମାନେ ଶ୍ରୀମନ୍ଦିରରେ ସମସ୍ତ କାମରେ ନିୟୋଜିତ ଥାଆନ୍ତି ଏବଂ କେହି ନା କେହି ଏଭଳି ଭାବରେ ବ୍ୟବହାର କରୁଛି, ଗୁଟକା ହେଉ ପାନ ହେଉ ବ୍ୟବହାର କରି ବିଭିନ୍ନ ସ୍ଥାନରେ ସେମାନେ ସେହି ପାନ ଛେପକୁ ପକାଇ ଅସନା କରୁଛନ୍ତି। ଏବଂ ତାପରେ ମଧ୍ୟ ଗତକାଲି ଯେଉଁ ବୈଠକ ହେଇଥିଲା ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଏହା ମଧ୍ୟ ପୂର୍ବରୁ ମଧ୍ୟ ବିଭିନ୍ନ କାନ୍ଥରେ ମଧ୍ୟ ଶ୍ରୀମନ୍ଦିର ରହିଛି, ପ୍ରାଚୀର ରହିଛି, ପ୍ରାଚୀରରେ ମଧ୍ୟ ଲେଖାଯାଇଥିଲା ଏବଂ ଏହାକୁ ମଧ୍ୟ ଦଣ୍ଡନୀୟ ଅପରାଧ କୁହାଯିବା ସହିତ ଜୋରିମାନା ମଧ୍ୟ ଥିଲା, କିନ୍ତୁ କେହି ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିଲା, ଯାହାଫଳରେ କି ଏଭଳି ଭାବରେ ପରିସ୍ଥିତି ହେଇଛି। ଏବଂ ଗତକାଲି ବୈଠକରେ ଏହାକୁ ମଧ୍ୟ ଗୁରୁତ୍ୱ ନିଆଯାଇଛି। ଏଥିପାଇଁ ମଧ୍ୟ ଗୋଟେ କମିଟି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ବୈଠକ ହେବ, ବୈଠକରେ ଗୋଟେ କମିଟି କରାଯିବ, ଏ ସମସ୍ତ କାମକୁ ସେ ତଦାରଖ କରିବା ଏବଂ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ଏବଂ କିଭଳି ଭାବରେ ଆହୁରି ସରଳ ସହଜ ହୋଇପାରିବ ସେ ବିଷୟ ନେଇ ମଧ୍ୟ ଆଲୋଚନା କରାଯିବ। ସୌମ୍ୟା,
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ, ସୀମାଞ୍ଚଳ ଏକ କମିଟି ଗଠନ କରାଯିବ ଏବଂ କମିଟି ହିଁ ନଜର ରଖିବ। ଯେଉଁ ସବୁ ବର୍ତ୍ତମାନ ସମୟରେ ଯେଉଁ ସବୁ ଜିନିଷ ଉପରେ ଟିପ୍ପଣୀ କରାଯାଉଛି, ନକଲି ଘିଅକୁ ମନା କରାଯାଉଛି, ତା ସହିତ ଗୁଟକା ଏବଂ ପାନ ଶ୍ରୀମନ୍ଦିର ଭିତରେ ବ୍ୟାନ୍ କରାଯାଉଛି, ଏସବୁ ଘଟଣାକୁ ତଦାରଖ କରିବ ସେହି କମିଟି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ, ଯାହାକି ସେ ଆଲୋଚନା କରୁଥିଲେ ଶ୍ରୀମନ୍ଦିରକୁ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି। ଛତିଶା ନିଯୋଗ ପକ୍ଷରୁ ଯେଉଁ ବୈଠକ କରାଯାଇଥିଲା, ସେହି ବୈଠକରେ ଶ୍ରୀମନ୍ଦିରକୁ ନକଲି ଘିଅକୁ ବ୍ୟବହାର କରିବା ଉପରେ ରୋକ ଲଗାଯାଇଛି। ତା ସହିତ ଶ୍ରୀମନ୍ଦିର ଭିତରେ ପାନ ଏବଂ ଗୁଟକା ଖାଇବା ଉପରେ ମଧ୍ୟ ରୋକ ଲଗାଯାଇଛି। ଗର୍ଭଗୃହରେ ଅବାଧ ଦୀପ ଜାଳିବାକୁ ନେଇ ଗତକାଲି ଛତିଶା ନିଯୋଗ ବୈଠକରେ ପ୍ରବଳ ହୋହାଲା ଦେଖିବାକୁ ମିଳିଥିଲା ଏବଂ ନକଲି ଘିଅରେ ଦୀପ ଜଳୁଥିବାରୁ ଶ୍ରୀମନ୍ଦିରର ପଥର ନଷ୍ଟ ହେଉଥିବା ବେଳେ ଚଟାଣ ଏକ ପ୍ରକାର ଖସଡ଼ା ହେଉଛି, ସେବାୟତ ପଡ଼ି ଆହତ ହେଉଛନ୍ତି। ଏଣୁ ନକଲି ଘିଅ ନ ନେଇ କେବଳ ରାଶି ତେଲ ବ୍ୟବହାର କରିବା ପାଇଁ ଆଗାମୀ ଦିନରେ ନିୟମ କଡ଼ାକଡ଼ି ହେବା ପାଇଁ ଉଲ୍ଲେଖ କରାଯାଇଛି। ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ଏନେଇ ସୂଚନା ଦେଇଛନ୍ତି। କେବଳ ଗର୍ଭଗୃହରେ ନୁହେଁ, ଶ୍ରୀମନ୍ଦିର ଭିତରକୁ ନକଲି ଘିଅ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯିବା ଜଣାଯାଇଛି। ତା ସହିତ ପାନ ଏବଂ ଗୁଟକା ଉପରେ ମଧ୍ୟ ରୋକ ଲଗାଯାଇଛି।